ହେଲେ ନା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ବାପରେ, ଏବେ ତ ଭୁବନେଶ୍ୱରରେ ଯେମିତି ପାଗ କରୁଛି କୁହନ୍ତୁନି, ଖାଲି ବର୍ଷା ହେଉଛି ଯେ ବର୍ଷା। ଇଚ୍ଛା ବି ହେଉନି ଡ୍ୟୁଟି ଯିବା ପାଇଁ, କିନ୍ତୁ କ'ଣ କରିବା, ଡ୍ୟୁଟି ତ ଯିବା ପାଇଁ ପଡ଼ିବ। ଏମିତି ବର୍ଷାରେ ଆକ୍ଚୁଆଲି ଘରେ ଖାଇ ପିଇକି ଶୋଇବାର ଯେଉଁ ମଜା ଅଛି, କିନ୍ତୁ କ'ଣ କରିପାରିବା, ଡ୍ୟୁଟି ତ ଯିବା ପାଇଁ ପଡ଼ିବ। ରୁହନ୍ତୁ, ଦେଖାଉଛି କେମିତି ପାଗଟା ହେଇଛି। ବର୍ଷା ତ ଅଲଗା ପ୍ରକାର ହେଉଛି। କେମିତି ଡ୍ୟୁଟି ଯିବି ସେଇ କଥା ଭାବୁଛି, ଏତେ ବର୍ଷା ହେଉଛି। ଏବେ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ଉଠିକି ଫ୍ରେଶ୍ ହେଇଗଲିଣି, ଘରେ ସମସ୍ତେ କ'ଣ କରୁଛନ୍ତି? ଏମିତି ପାଗ ଦେଖିକି ଆମ ଘରେ ଗୀତ ବାଜୁଛି, ମା ତାଙ୍କର ତାଙ୍କ କାମରେ ବିଜି, ଦିଦି ଚାହା ବନଉଛି ସମସ୍ତଙ୍କ ପାଇଁ, ବଡ଼ ଦିଦି। ଆଉ ସମସ୍ତେ କ'ଣ କରୁଛନ୍ତି? ଆମ ଟୁଇଁ ଶୋଇଛି, ଗୋଟେ ଟୁଇଁ ଶୋଇଛି। ଆଉ ସମସ୍ତେ କ'ଣ କରୁଛନ୍ତି? ଇଏ ମୋ ଭାଉଜ, ଭାଉଜ ଆମର ଖାଲି ଏପଟେ ସେପଟେ ହଉଛନ୍ତି। ଆଉ ଇଏ ତ ମୋ ଭଉଣୀ, ତାକୁ ତ ଚିହ୍ନିଥିବେ। ଆଉ ଇଏ ଆମ ହନି, ଏଇଟା ଗଧୁଣି, ପାଠ ପଢୁନି, ଗଧ ହବ। ଏଇ ଧରିକି ବଇଛି, ଦେଖିଲା ପାଠ ପଢୁନୁ, ପୁଣ୍ଟ୍ରୁ ହେଇଗଲା। ଏଇ ଛୁଆଟା ହଉଛି ଗଧ, ପାଠ ପଢୁନି। ଆକୁ ଯିଏ ଦେଖିବ ପିଟିବ, ଆଉ କେହି ଭଲ ପାଇବନି। ଭଲ ପିଲାଟା ନୁହଁ, ପାଠ ପଢୁନି। ପାଠ ପଢେ ଜଲ୍ଦି। ସମସ୍ତେ ତ ସମସ୍ତ କାମରେ ବିଜି, ତ ମୁଁ ବି ଯାଇ ଏବେ ଟିକେ ଭିଡ଼ିଓ ଛାଡ଼ିଦେବି, ତାପରେ ଆଉ ଟିକେ କ'ଣ ହେୟାର ଷ୍ଟାଇଲ୍ ବନେଇବି। ଆଉ ମାମା ରୋଷେଇ କରୁଛନ୍ତି, ଭଜା ଆଉ କ'ଣ ସେଟା ବସିଥିବ। ଆଜି ତ ଶନିବାର, ସାଧା। ଆମ ଦିଦି ଖାଇଲା, ଏବେ ବାସନ ମାଜୁଛି। ଇଏ ଆମ ଭାଉଜ, ଇଏ ଆମ ଟୁଇଁ। ଏ ବନି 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 ବନି। ମୋର ତ ହେୟାର ଷ୍ଟାଇଲ୍ ରେଡ଼ି ହେଇଗଲା, ଖାଇବା ବି ରେଡ଼ି ହେଇଯାଇଛି। ଆଜି କ'ଣ ଅଛି ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ଅଛି। ଆଇଟମ୍ ମୋର ହେଇଛି ପରଟା, ଉପମା ଆଉ ସିମେଇ। ମୁଁ ଯାଇ ଜଲ୍ଦି ଜଲ୍ଦି ଖାଇଦିଏ, ପୁଣି ଲେଟ୍ ହେଇଯିବ ନହେଲେ। ମୁଁ ତ ଡ୍ୟୁଟି ପାଇଁ ରେଡ଼ି ହେଇଗଲି, ଖାଇବା ବି ମୋର ସରିଲା, ଟିଫିନ୍ ବି ମୋର ରେଡ଼ି। ମୁଁ ଏବେ ଚାଲିଲି ଡ୍ୟୁଟି, ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ଚାଲିଲି ଏବେ, ବର୍ଷା ତ ଜୋର ହେଉଛି। ହନି ଆସୁଛି। ହନି ହନି ହନି, ହଉ ମୁଁ ଆସେ। ମୁଁ ତ ଆସିକି ପହଞ୍ଚିଗଲି। ଏତେ ବର୍ଷା ହେଉଥିଲା, ବାହାରେ ଆଉ ଭିଡ଼ିଓ କରିପାରିଲିନି, ଭିତରେ ଆସିକି କଲି। ଏବେ ପହଞ୍ଚିଗଲି। ମୁଁ ଯାଏ ଟିକେ ଲିପଷ୍ଟିକ୍ ଖାଲି ଲଗେଇଦିଏ। ଆଉ ପ୍ରବଳ ବର୍ଷା। ମୋର ତ ସଜ ସରିଲା, ଲିପଷ୍ଟିକ୍ ଲଗେଇଦେଲି। ଆଜି ମୋର ଫୁଲ୍ ଗେଟଅପ୍ଟା କେମିତି ଅଛି ଚାଲନ୍ତୁ ଦେଖିବା। ଇଏ ଆଜି ଅଛି ମୋର ଫୁଲ୍ ଗେଟଅପ୍। ତ ମୁଁ ଏବେ ଯାଏ କାମ ଟିକେ ସାରିଦେବା, ପୁଣି ଯାଇକି ଲଞ୍ଚରେ ଦେଖାହେବ। ଆଉ ଲଞ୍ଚରେ ଗଲେ ପୁଣି ଦେଖାହେବ। ବାଏ। ଯାହା ହଉ, ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା, ମୁଁ ଏବେ ଲଞ୍ଚ ଯିବି। ଓହୋ, ଭୋକ ବି ଲାଗିଲାଣି, ଯାଇକି ଟିକେ ଗିଳିଦେବା ଆଉ। ଓକେ, ମୁଁ ଉପରକୁ ଯାଉଛି, ସେଠି ଗଲେ ଦେଖାହବ। ଆଉ ଗୋଟେ ସାଙ୍ଗ ମୋର ଆସିଯାଇଛି, ବହୁତ ଦିନ ପରେ ନ ଆସିଲା। ଏଇ ତାକୁ କଂଗ୍ରାଚୁଲେସନ୍ ମାରେ, ଏତେ ଦିନ ପରେ ଆସିଲା, କେତେ 20 ଦିନ ଛୁଟି, 22 ଦିନ ଛୁଟି ପରେ ଆସିଛି। ଚାଲ ଚାଲ ଖାଇବା, ଭୋକ ଲାଗିଲା। ଆଜି ସ୍ପେଶାଲ ମୋର ଖାଇବା ଅଛି ଭାତ, କଲରା ଆଳୁ ଭଜା, ଇଏ ରହିଲା ଘାଣ୍ଟ, ଇଏ ରହିଲା ଡାଲି, ଇଏ ରହିଲା ନମିତା।
ବହୁତ ଦିନ ପରେ ଆଇଛି ନା?
ବହୁତ ଦିନ ପରେ ଆସିଛି, ସେ ପୁରା ଖାଇ ଚାଲିଛି। ଆକୁ ତ ଚିହ୍ନିଥିବେ, ସେ ଖାଉଛି। ଆଉ ଇଏ ତ ତାର ଡେଲି ମାଛ ଖାଉଛି, ଶନିବାରରେ ବି ମାଛ। ଗିଳି ଯାଉ, ମୁଁ ବି ଯାଏ ଖାଏ।
ମୁଁ ପାଇଦେବି।
ଏବେ ମୁଁ ଯାଏ ଖାଇଦିଏ। ଆକ୍ଚୁଆଲି ମୋର ଲଞ୍ଚ ସରିଗଲା, ମୋ ସାଙ୍ଗମାନେ ଗଲେ, ଏବେ ସବୁ ଫୁଡ଼୍ କୋର୍ଟରେ ବସିବେ। ମୁଁ ଆକ୍ଚୁଆଲି ଆଉ ମୋ ପାଖରେ ଆଜି ଟାଇମ୍ ନାହିଁ, ମୋର ଆଜି କାମ ଅଛି, ସେଥିପାଇଁ ମୁଁ ଆଜି ରେଷ୍ଟ କରିପାରିଲିନି। ମୁଁ ଏବେ ଯାଉଛି ଭିତରକୁ। ଆଉ କ'ଣ କରିବା, ଆଜି ଟିକେ କାମ ଅଛି, ରେଷ୍ଟ ନେବା ପାଇଁ ଟାଇମ୍ ନାହିଁ, ସେଥିପାଇଁ ବାଧ୍ୟ ହୋଇକି ଏବେ ଯାଉଛି, ଡ୍ୟୁଟି କରିବି। ଆଉ ଆଜ ଟାଇମ୍ ନାହିଁ ମୋ ପାଖରେ, 15 ମିନିଟ୍ରେ ଖାଇକି ହିଁ ଯାଉଛି ସାଙ୍ଗେ ସାଙ୍ଗେ, ଆଉ କ'ଣ କରିବି? ଓକେ, ମୁଁ ଯାଉଛି ଭିତରକୁ। ଆଉ ହାଇ ଗାଇସ୍, ମୁଁ ଏବେ ଟି ବ୍ରେକ୍ରେ ଆସିଗଲି। ବର୍ଷା ତ ହେଉଛି, ବାହାରକୁ ଯାଇ ହେଉନି, ଯେମିତି ଅବସ୍ଥା। ଖାଇବା ପାଇଁ ତ ଆଜି ମରିଲୁ, ଏତେ ବର୍ଷା ହେଉଛି।
ତ ଆମର ଏଇଠି ଦୁଇଟା ଝିଅ ବସିକି ଗପୁଛନ୍ତି। ଆଉ ଦି ଝିଅ ଏଠି ବସିକି ଗପୁଛନ୍ତି। ବର୍ଷା ହେଉଛି, କେହି ତ ବାହାରକୁ ଆମେ ଯାଇପାରୁନୁ।
ବାନ୍ତିଲାଣି ପେଟ ଗ୍ୟାସ୍।
ତାକୁ ଗ୍ୟାସ୍ ହେଇଗଲାଣି।
ମୁଁ ଖାଇନି ନା, ଅଳ୍ପ ଖାଇଥିଲି, ତାପରେ ପାଣି।
ଏ ଝିଅ ତ ବାହା ହେଇଥିଲା, ଏ ଝିଅ ବି ବାହା ହେଇଗଲା।
ଏ ଝିଅ ତ ବାହା, ତୁ ମିଶୁଛୁ, ତୁ ବି ବାହା ହେଇଛୁ।
ମୋର ବାହାଘରର ଚାନ୍ସ ନାହିଁ।
ଜାଣିନୁ, ତା ସହିତ ମିଶିକି ମୁଁ ବାହା ହେଇଗଲି।
ମୋର ହେଲା ବେଳେ ମତେ ଲାଗୁନି।
ଏ ମତେ ବି ଲାଗୁଥିଲା ଏମିତି, ମତେ ଏବେ ବି ଲାଗୁନି।
ହଉ, ସେମାନେ ଦି ଜଣ ତ ଏବେ ସ୍ତ୍ରୀ ଲୋକ ହେଇଗଲେ, ତାଙ୍କର ଏବେ ତ ଚାଲିବ ଫ୍ୟାମିଲି ଡିସ୍କସନ୍, କିଏ କ'ଣ କଲା କ'ଣ ନାହିଁ। ମୁଁ ତାଙ୍କ ଭିତରେ ଖାଲି ମଝିରେ ମଝିରେ ଟିକେ ପଶିକି ରହିବା କଥା। ମୁଁ ଏକା ବୋରିଂ ହେଇଯିବି ନା, ଆଉ କ'ଣ କରିବି? ଦେ ମାରପିଟ ଲାଗ ପଛେ, ଆଉ କ'ଣ କରିବା? ହଉ, ଆଉ ତ କିଛି କରିହେବନି, ଆଉ କ'ଣ କରିବା? ତ କୁଆଡ଼େ ଆଜି ଯାଇ ବି ହେବନି, ବସିଲି। ଆଉ ଆକ୍ଚୁଆଲି ଭୋକ ଲାଗୁଥିଲା ତ ମୋ ସାଙ୍ଗ ନେଇକି ଆସିଛି, ଯାହାର ମ୍ୟାରେଜ୍ ହେଲା, ତ ତାଙ୍କର ସବୁ ମିଠା ଫିଠା ହେଇଥିଲା, ତ ସେ ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଆଣିଛି। ଏ ବେଗ୍ରେ ଫୁଲ୍ କରିକି ଆଣିଛି ସେ। ଇଏ ଅଛି, ଆହୁରି ବହୁତ ସାରା ଜିନିଷ ଅଛି, କିନ୍ତୁ ଏବେ ଖାଇବାର ମୁଡ୍ ନାହିଁ, ଗ୍ୟାସ୍ ହେଇଯାଇଛି, ଇଚ୍ଛା ହେଉନି ଖାଇବା ପାଇଁ। ଏ ଝିଅ ବି ଆମର ଖାଇଛି, ତା ଦେହ ବି ଭଲ ନାହିଁ, ତାକୁ ବି ଥଣ୍ଡା ହେଇଯାଇଛି, ସେ ବି ଖାଉନି। କ'ଣ କରିବା, ଆଜି ବସି ବସି ଯିବା। ତ ଟାଇମ୍ ହେଇଗଲା।
ମୋ ଟାଇମ୍ ସରିଗଲା, ମୁଁ ଯାଉଛି।
ମୁଁ ବି ତ ପଳେଇବି। ମୁଁ କେତେ 50ରେ ଯିବି। କେତେ ହେଲା?
ଆଉ ଅଛି 6, 4 ମିନିଟ୍।
4 ମିନିଟ୍ ବି ବହୁତ, ଟିକେ ବସି ପଡ଼େ ସେ ଟାଇମ୍ରେ। ଆଉ ମୁଁ ବାକି ଗଜା ଟିକେ ଖାଇଛି।
ଗଜା ଖାଉଥିଲେ, କଷ୍ଟମର ଡାକିଲେ।
ସେଇଆ, କଷ୍ଟମର ଡାକିଲେ ପଳେଇଲି।
ତ 5 ମିନିଟ୍ ଏଇତ ପଳେଇଲା।
5 ମିନିଟ୍, 10 ମିନିଟ୍, ମୁଁ ତ ଆସିକି ଆହୁରି ଥିଲି ତାଙ୍କ ପାଖରେ। ହଉ, ମୁଁ ଖାଇଦିଏ। ଆଉ ଫାଇନାଲି ମୋର ଟି ବ୍ରେକ୍ ସରିଗଲା। ବାହାରକୁ ତ ଯାଇ ହେଲାନି, କିଛି ତ ଗିଳି ପାଇଲିନି, ଯାହା ଫ୍ରିରେ ଟିକେ ଖାଇଦେଲି। ଆଉ କ'ଣ କରିବି? ପଳେଇ ଆସିଲି ଭିତରକୁ ପୁଣି। ଏବେ କେତେବେଳେ 8ଟା ହେବ, ପୁଣି ଯିବା। ଆଜ ତ ମୁଁ ବି ଫୁଡ଼କୋର୍ଟ ଗଲିନି, ଡରିକି ପଇସା ଖର୍ଚ୍ଚ ହେଇଯିବ। ଏ ଦୁଇଟା ଝିଅ ବି ଆମର ଯାଇନାହାନ୍ତି, କାଲି ଦୁନିଆ ଖାଇକି ପଇସା ଖାଇଛନ୍ତି। ନା ନା, ତମେ ସୁନ୍ଦର ଦେଖାଯାଉଛ ଦିଟାକ।
ଆମେ ଯାଇଥିଲୁ 10 ଟଙ୍କିଆ ଲିଟିଲ ହାର୍ଟ ଖାଇକି କଣ୍ଟ୍ରୋଲ।
ହଁ, କ'ଣ ହେଇଛି?
ଆମେ ଯାଇଥିଲୁ 10 ଟଙ୍କିଆ ଲିଟିଲ ହାର୍ଟ ଖାଇକି ନିଜକୁ ସେଲ୍ଫ କଣ୍ଟ୍ରୋଲ କରିକି ପଳେଇ ଆଇଲୁ।
ଭେରି ଗୁଡ୍। 2 ଦିନ ହେଲା ଯୋଉ ପଇସାଟା ସାରିଛି।
2 ଦିନ, 3 ଦିନ ହେଲା। ମୁଁ ସେଥିପାଇଁ ମୁଁ ଏବେ ଦେଖିବି।
ଠିକ୍ ଅଛି। ଆଉ ମ୍ୟାଡ଼ାମ୍, ଆପଣଙ୍କ କଥା କୁହନ୍ତୁ।
ବର୍ଥଡେ ଆଗକୁ ଆସୁଛି, ଚାଲ 9999 ମତେ ଖୁଏଇଦବ, ମୁଁ ଖାଇଦେଇକି ଆସିବି।
ଠିକ୍ ଅଛି, ଠିକ୍ ଅଛି, ତମ ପାଇଁ ଆମେ କଥା ହେବା। ମୋର ଏବେ ଟାଇମ୍ ହେଇଗଲା ଘରକୁ ଯିବାର। ଆଜି କିଛି ଭଲ ଭିଡ଼ିଓ ବନେଇ ପାଇଲିନି, ଏତେ ବର୍ଷାରେ ବାହାରକୁ ତ ଯାଇ ହେଲାନି, ଆଉ କ'ଣ ବନେଇବି? ଘରେ ଗଲେ ଆଉ ଯାହା ଭିଡ଼ିଓ ବନେଇବି। ମୁଁ ଯାଏ ଏବେ, ଡ୍ୟୁଟି ତ ମୋର ସରିଲା, ଏବେ ବାହାରିବି। ଆଉ ମୁଁ ଯାଏ ଟିକେ ଚେଞ୍ଜ କରିଦିଏ। ଯାହା ହଉ, ପାର୍କିଂ ତ ଆସିକି ପହଞ୍ଚିଗଲି। ବର୍ଷା ତ ହେଉଛି, ଓଦା ହେଇକି ଯିବି, ଆଉ କ'ଣ କରିବା? ଆଉ କିଛି ଚାରା ନାହିଁ। ଆଉ କେତେ ଘଣ୍ଟା ୱେଟ୍ କରିବି? ଯିବା ପାଇଁ ତ ପଡ଼ିବ। ହଉ, ମୁଁ ଗାଡ଼ି ବାହାର କରିବି। ମୋ ଗାଡ଼ି ଏଠି ଛିଡ଼ା ହେଇଛି। ଗାଡ଼ିଟା ତ ଧକ୍କା ଦେଇଦେଇଛି, ପୁରା ତ ଠିକ୍ ହେଇନି, ନର୍ମାଲ ଖାଲି ଏବେ ଷ୍ଟାର୍ଟ ହେଉଛି। ଘରକୁ ପଳାଏ, ତାପରେ ପୁଣି ଠିକ୍ କରିବା ପାଇଁ ପଡ଼ିବ। ଆଉ ଏବେ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲେ କ'ଣ ହବ, ପୁରା ଓଦା ହେଇଗଲି। ଯାଏ ଚେଞ୍ଜ କରିଦିଏ, ପୁରା ଓଦା ହେଇଗଲି। ହନି, ମୁଁ ତ ଓଦା ହେଇକି ଆସିଥିଲି ପୁରା, କୁହନ୍ତୁନି କି ବର୍ଷା, ପୁରା ଟ୍ରାଫିକକୁ ଇଆଡ଼େ ବର୍ଷା, ଭିଜିକି ତ ଆସିଥିଲି। ଆଜି ଠିକ୍ରେ ବି ଭିଡ଼ିଓ ବି ବନେଇ ପାରିନି। ତ ଦେଖିବା ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି, ଏ ଘର ଲୋକଙ୍କୁ ଦେଖିବା। ରେଗୁଲାର ଭଳିଆ ଆମର ଚାଲିଛି ଟିଭି, ଇଏ ତ ସିରିଏଲ୍ କମ୍ପଲସରି ଚାଲିବ। ମୋ ମା ପୁରା ଶୋଇକି ଦେଖୁଛନ୍ତି। ଆଉ ଇଏ ମୋ ଦିଦି। ଦିଦି, ତୁ କ'ଣ କରୁଛୁ?
କିଛି କ'ଣ ଭଜା ଭାଜି।
ହଉ ରହ। ଆଉ ଇଏ ମୋ ଭାଉଜ। ଭାଉଜ ଏଠି ବସି କ'ଣ ଗୋଟେ କାମ କରୁଛନ୍ତି। ଇଏ ଆମ ହନି, ହନି, ଆଉ ଇଏ ଆମର ବନି। ଦି ଭଉଣୀ ମଜା କରୁଛନ୍ତି। ହନି, ଏପଟେ ଆସ ତମେ, ସେ ସହିତ ଜଲ୍ଦି ଆସ, ଜଲ୍ଦି ନାଚିବା, ଜଲ୍ଦି ଆସ ଏପଟେ, ଜଲ୍ଦି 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 ଜଲ୍ଦି। ଚୁଟି ଚୁଟି ନାଇଁ, ଚୁଟି ନାଇଁ, ମାରିନି। କହିଦେ କମନା ହନି। ଇଏ ଆମର ହନି ବନି।
ମନୀଷା ଘରେ।
ବନି ସେପଟେ। ଆଉ ଦିଦି କ'ଣ ରୋଷେଇ କରୁଛି ରାତିକା ପାଇଁ? ରାତିରେ କ'ଣ ଖାଇବା?
ସେଠି ଫ୍ରିଜଟା ବି ଦେଖେଇ ଦିଅ ନା।
ହଁ, ଓକେ, ଚାଲନ୍ତୁ ଦେଖିବା ଦିଦି କ'ଣ ରୋଷେଇ କରୁଛି। ଦିଦି ଆକ୍ଚୁଆଲି ଏଇଟା କ'ଣ କୁନ୍ଦୁରି ଆଳୁ ଭଜା କରୁଛନ୍ତି। ମେ ବି ବୋଧେ ପଖାଳ ଆମେ ଖାଇବା। ଇଏ ଆମର ହନି କିଛି ପାଠ ପଢୁନି, ଗଧୁଣି ହବ ଏଇଟା।
ପାଣି ପିଇ ପାଣି।
ଏଇଟା ଆମର ଗଧୁଣି ହବ, ଗଧୁଣି ହନୁ। ଏଇଟା ପାଠ ପଢୁନି, ଗଧୁଣି ହବ ଏଇଟା।
ସେ ପାଠ ପଢ଼ିଲା ନା ନାଇଁ? ଆଉ ପାଠ ପଢୁନି ନା? ଟିକେ ଡାନ୍ସ କରିଦେଲ ହନି।
ଭଲ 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 ଭଲ।
ହନି, ଟିକେ ଡାନ୍ସ କରିଦିଅ। ଏପଟକୁ ଆ, ତୋତେ କଚାଡ଼ିବି। ହନି, ଟିକେ ଡାନ୍ସ କରିଦିଅ, ସମସ୍ତେ ଦେଖିବେ। ବନି ଜାପଡ଼ା ବେଶୀ ଫୁଲ ଘୋର ଭଲ। ଟାଟା। ମୋ ଦିଦି ଭଜା ଭାଜତେ ଭାଜତେ ଥକିଗଲା, ଆସିକି ଶୋଇ ପଇଲା। ଆଉ ଗୋଟେ ଦିଦି ତ କିଛି କାମ କରୁନି, ଖାଲି ଶୋଉଛି।
ଦିନ ସାରା ରହିକି ଦେଖୁଛୁ।
ଆଉ ନହେଲେ ତାଡ଼ି ପକଉଛି କାମ କରିକି। ମୁଁ ହିଁ ଏକା କାମ କରୁଛି, କେହି କାମ କରୁନ। ଆମର କଣ୍ଢେଇ ମାନେ ସବୁ ବର୍ଷାରେ ଭାବୁଛନ୍ତି। ମୁଁ ବି ଯାଏ। ଆରେ, କ'ଣ କରୁଛ ବାହାରେ? ବାହାରେ କ'ଣ କରୁଥିଲ? ଆକ୍ଚୁଆଲି ବର୍ଷା ଏତେ ଜୋର ହଉଛି ଯେ ବାପରେ, କି ବର୍ଷା! ମେଘା ମେଘା। ଆମ ହନି ନାଚୁଛି ବର୍ଷାରେ। ଚାଲ ଚାଲ ଚାଲ, କ'ଣ କରୁଛୁ ମା? ପଳିଆ ଆ। ଭଲ ଡାନ୍ସ ଗୋଟେ, ଜଲ୍ଦି। ପଗଲା ହେଲେ ନା। ପାଣି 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 ପାଣି। ମତେ ତ ଭୋକ ଲାଗିଲାଣି। ଆମ ହନି ଏକା ଏକା ସବୁ ଖାଇଦେଲାଣି। ଜଲ୍ଦି ଜଲ୍ଦି ଦିଦି ଆଣ, ଆମେ ବି ଖାଇବା। ହନି, କ'ଣ ଖାଉଛ?
ପଖାଳ ଆଉ କୁନ୍ଦୁରି ଆଳୁ ଭଜା।
ହଁ, ତମେ ଏକା ଏକା ଖାଇଦଉଛ।
ଖାଇଲାଣି ତମ ପଖାଳ, ଖାଅ।
ହଁ, ଖାଇଦିଅ ଜଲ୍ଦି ଜଲ୍ଦି। ତରକାରୀ କ'ଣ ଖରାପ ହେଇଛି ନା କ'ଣ? ଦେଖରେ। ଚାଲିଛି ରଜ କୁଇନ୍। ରଜ ସରିକି ବାସି ହେଲାଣି, ଆଙ୍କର ରଜ କୁଇନ୍ ସରୁନି। ଆରେ, ଖାଇକି ଦେଖ ଗୋଟେ, ଯାହାହେଲେ ଦଳା ଦଳି କର କି। ସେଇଆ, ସେ ଖାଲି ଭଜା ଦେଇକି ଖାଇବ। ହନୁ ନା ବନୁ ବେଶୀ ଫୁଲେଇ।
ଏଇଟା ଏଇଟା।
ଜଲ୍ଦି ଖାଅ, ଜଲ୍ଦି। ଆମର ବି ଖାଇବା ରେଡ଼ି ହେଉଛି। ଖାଇବାଟା ରେଡ଼ି ହେଇଯାଉ, ଆଇଟମଟା କ'ଣ କ'ଣ ଅଛି ଦେଖେଇବି ଆପଣମାନଙ୍କୁ। କ'ଣ ଆମର ଭାଉଜ ସେତେ ଘଣ୍ଟା ହେଲା କରୁଛନ୍ତି, ଭୋକ ଲାଗିଲାଣି। କ'ଣ ଯେ କ'ଣ ଚାଲିଛି ତମ? ସରିନି ଏବେ ଯାଏ। ଓହୋ, ଏଇ ପାଗରେ ଭଜା ସହିତ ଚଟନି ବି ହବ, ପଖାଳ ଖାଇବାଟା ମଜା ଆସିଯିବ। ଆଉ ଏ ଭାଉଜ, ଟିକେ ଜଲ୍ଦି ବା, ଭୋକ ଲାଗିଲାଣି। ଭାଉଜ ଲେଟ୍ କରିଦେଉଛନ୍ତି। ହନି, ତମର ଖାଇବା ସରିଲା ନା ନାଇଁ? ମାଡ଼ ଖାଇବ, ସବୁ ଖାଇକି ଉଠ। ପୁଣି ରହିଲା। ଜଲ୍ଦି ଜଲ୍ଦି ଖାଅ, ନହେଲେ ମାଡ଼ ଖାଇବ। ଡାକିବି ଝୁମି ପିଇସି ମାକୁ, କଚାଡ଼ିବ ଏବେ।
ମୁଁ ଖାଉଛି, ତମେ
ଜଲ୍ଦି ଖାଅ, ଜଲ୍ଦି। ଖାଇବା କ'ଣ ଅଛି ଚାଲନ୍ତୁ ଦେଖିବା। ମୋ ଭାଉଜ ଚଟନି ବନଉଛନ୍ତି, ଦିଦି ମୋର ଗିଳୁଛି, ମା ବି ଖାଇଲେଣି। ସ୍ପେଶାଲ ପଖାଳ, କୁନ୍ଦୁରି ଆଳୁ ଭଜା, ଆଉ ଇଏ ଘାଣ୍ଟ ତରକାରୀ, ଆଉ ଇଏ ଚଟନି। ତ ଖାଇବା ଏବେ ଷ୍ଟାର୍ଟ କରିଦେବା, ଭୋକ ଲାଗିଲାଣି ଜୋରସୋର। ଖାଇବା ତ ସରିଲା ପରେ ପେଟେ ଖାଇଦେଲି, ଆଉ ଏବେ ଆଉ କିଛି କରିହେବନି। ମୁଁ ଏବେ ଯାଏ ଟିକେ ରିପୋର୍ଟ ପକେଇବି, ଆଉ ଟିକେ ଭିଏନ୍ରେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇବି। ଆପଣମାନେ ବି ଶୋଇପଡ଼ନ୍ତୁ ଖାଇ ପିଇକି। ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ତ ଇଏ ଆମ ହନି ନ ଶୋଇ ଖାଲି ଏପଟ ସେପଟ ହେଉଛି। ତ ଗୁଡ୍ ନାଇଟ୍ କହିଦିଅ ହନି।
Good night.
Good night, ଜୟ ଶ୍ରୀ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଜଗନ୍ନାଥ।
ବାଏ।